ନମସ୍କାର, ମୁଁ ବିକ୍ରମ ରାଉତ କହୁଛି, ଚକେଇଚାଣି ଆମର ନିଜର ଘର। ମୁଁ ଏଇ ଏରିଆରେ ବହୁତ ପାର୍ଲର ଯାଇଛି, ବହୁତ ସେଲୁନ୍ ବି ଯାଇଛି, କିନ୍ତୁ ଯେବେଠୁ ମୁଁ ଦେଖିଲି ରାସ୍ତାରେ ଯିବା ଭିତରେ ଦ ଡ୍ୟାପର ଯେବେଠୁ ମାନେ ଖୋଲିଛି, ମୁଁ ପ୍ରଥମ ଥର ପାଇଁ ଆସିଥିଲି। ପ୍ରଥମ ଥର ଆସିକି ଏଠି ସର୍ଭିସ୍ ନେଲି। ଜଣେ ଭାଇ ଦେଖା ହେଇଥିଲେ, ସେ ମୋତେ ଏତେ ସୁନ୍ଦର ଭାବରେ ସର୍ଭିସ୍ ଦେଲେ। ମୁଁ ସେବେଠୁ ଏଇ ପାର୍ଲରରେ ଆସିକି ସବୁବେଳେ ସର୍ଭିସ୍ ନିଏ। ଆଉ ୟାଙ୍କର ଯେଉଁ ସର୍ଭିସ୍ ଦେବାର ଯେଉଁ ନିଆରା, ବହୁତ ବଢ଼ିଆ। ୟାଙ୍କର ଯେଉଁ ପ୍ରଡ଼କ୍ଟ ଯେଉଁଗୁଡ଼ା ୟୁଜ୍ କରୁଛନ୍ତି, ମାନେ ଭଲ କ୍ୱାଲିଟିର ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ଯେଉଁଟା ପାଇଁ ଆମର ସ୍ୱାସ୍ଥ୍ୟ ପାଇଁ, ଆମ ଦେହ ପାଇଁ ଏକଦମ ମାନେ ଇଏ ଲାଗୁଛି। ଆଉ ଯେବେଠୁ ମୁଁ ସର୍ଭିସ୍ ଭଲ ପାଇଛି, ସେବେଠୁ ମୁଁ ଏଠି ରେଗୁଲାର, ମାନେ ଯେତେବେଳେ ବି ମୋର ଫ୍ରି ସମୟ ପାଏ, ସେତେବେଳେ ଆସେ। ଆଉ ମୁଁ ବି ଇଭେନ୍ ମୋର ସର୍ଭିସ୍ ନେଲା ପରେ ମୋର ସାଙ୍ଗ ଦୁଇ ତିନି ଜଣଙ୍କୁ ବି କହିଛି, ସେ ବି ଏଠି ଆସିକି ସର୍ଭିସର ଉପଲବ୍ଧ ବି ନେଇଛନ୍ତି। ଆଉ ସର୍ଭିସ୍ ସହିତ ବି ତାଙ୍କର ମାନେ ବ୍ୟବହାର ଆଉ ଇଏ ସବୁ ମୋତେ ବହୁତ ବଢ଼ିଆ ଲାଗିଛି। ସେବେଠୁ ମୁଁ ଏଇ ଏରିଆରେ କଣ୍ଟିନ୍ୟୁ କରିଛି। ଆଉ ମୁଁ ଚାହେଁ, ମାନେ ମୋତେ ଦେଖୁଥିବା ଯେତେକ ଦର୍ଶକ ଇଏ ହୁଅନ୍ତୁ, ସେ ଏଇଠି ଥରେ ଆସିକି ସର୍ଭିସ୍ ନିଅନ୍ତୁ। ସର୍ଭିସ୍ ନେଲା ପରେ ସେ ବି ଜାଣିପାରିବେ ମୁଁ ଯେଉଁଟା କହୁଛି ସେଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ। ତ
ଭୁବନେଶ୍ୱରରେ ତ ବହୁତ ପାର୍ଲର ଅଛି।
ଆଜ୍ଞା।
ଇଏ ପାର୍ଲରଟାକୁ ଆପଣ ଚୁଜ୍ କଲେ, ପାର୍ଲର ଚୁଜ୍ ଯଦି ଗୋଟେ ଲୋକ ଆସିବ, କୋଉଠୁ କେମିତି ଆସିବ, ତାର ଲୋକେସନଟା କେମିତି? ଆପଣ ମନେକର ଯଦି ଜଣେ ଆସୁଛି ହାଇଟେକ୍ ହସ୍ପିଟାଲ ମାନେ ଛକ ପାଖରୁ, କେମିତି ଏଠିକି ସେ ଆସି ପହଞ୍ଚି ପାରିବ?
ଏଇଟା ଆମର ହାଇଟେକ୍ରୁ ଆପଣଙ୍କର ମଞ୍ଚେଶ୍ୱର ଗାଁ ଭିତରକୁ ଯେଉଁଟା ରାସ୍ତା ଅଛି, ସେ ମଞ୍ଚେଶ୍ୱର ଗାଁ ଭିତରକୁ ଆସିଲା ପରେ ଗୋଟେ ଆପୋଲୋ ଫାର୍ମାସି ବୋଲି ଅଛି ଆମର ମଞ୍ଚେଶ୍ୱର ପାଖରେ। ସେ ଆପୋଲୋ ଫାର୍ମାସିର ଜଷ୍ଟ ଏକଦମ ନିୟରେଷ୍ଟରେ ଆପଣଙ୍କର ଦ ଡ୍ୟାପରର ପାର୍ଲର ବୋଲି ଆପଣଙ୍କର ବୋର୍ଡ଼ ବି ଅଛି। ଆପଣ ଚାହିଁଲେ ଦେଖିକି ଆସିପାରିବେ।
ଆଜି ଆପଣ କ'ଣ କ'ଣ ସର୍ଭିସ୍ ନେଲେ?
ମୁଁ ନେଲି ଆଜି ମୋର ଦାଢ଼ି କ୍ଲିନ୍ ସେଭ୍ ନେଲି। ଦାଢ଼ି କ୍ଲିନ୍ ସେଭ୍ ନେଲା ପରେ ମୋର ଯେମିତି ଡି ଟ୍ୟାନ୍ କଲି। ଡି ଟ୍ୟାନ୍ କଲା ପରେ ଯେଉଁଟା ବଡ଼ିର ଯେତିକ ଇଏ ସବୁ ବ୍ଲାକ୍ ସ୍ପଟ୍ ଇଏ ସବୁ, ସେଇଟା ସବୁ କ୍ଲିୟର୍ ହେଲା। ତାପରେ ମୋର ଚୁଟି ବି ଏବେ କଲର୍ କରିବି। ଆଉ ସବୁ ସର୍ଭିସ୍, ହେୟାର ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି।